ପଡ଼ୋଶୀ ରାଜ୍ୟ ଓଡ଼ିଶାକୁ ଆଳୁ ରପ୍ତାନି ଉପରେ ରୋକ୍ ଲଗାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ଗତ ବୁଧବାର ମଧ୍ୟରାତ୍ରିରୁ ଜାତୀୟ ରାଜପଥ ଉପରେ ନାକା ପଏଣ୍ଟ କରି ଚେକିଂ ଜୋରଦାର ଜାରି ରହିଛି। ପଶ୍ଚିମବଙ୍ଗ ବଜାରରେ ଆଳୁର ଦର କେଜି ପିଛା 35 ଟଙ୍କା ଓ 40 ଟଙ୍କା ଥିବାବେଳେ ପଡ଼ୋଶୀ ରାଜ୍ୟରେ ଆଳୁ 30 ଟଙ୍କା ରହିଛି। ବଜାରର ଦର ନିୟନ୍ତ୍ରଣ ଓ ରାଜ୍ୟବାସୀ ସୁଲଭ ମୂଲ୍ୟରେ ଆଳୁ କେମିତି ପାଇପାରିବେ, ସେଥିପାଇଁ ସାର ରପ୍ତାନି ଉପରେ ରୋକ୍ ଲଗାଇଛନ୍ତି ଦିଦି। ବର୍ତ୍ତମାନ ସମୟରେ ଆଳୁ ଲଗାଯାଉଥିବାରୁ ଆଗାମୀ ଜାନୁଆରୀ ମାସ ପର୍ଯ୍ୟନ୍ତ ଏହା ଉପରେ ରୋକ୍ ଲଗାଯାଏ ବୋଲି ଅନୁମାନ କରାଯାଉଛି। ତେବେ 60 ନମ୍ବର ଜାତୀୟ ରାଜପଥ ଉପରେ ବେଙ୍ଗଲ ପୋଲିସ ପକ୍ଷରୁ ନାକା ପଏଣ୍ଟ କରାଯାଇ ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତେବେ ରାଜପଥ ଉପରେ ଶହ ଶହ ଗାଡ଼ି ଅଟକ ରହିଥିବା ନଜର ରହିଛି।
କିଏ ନାଁ କହିଲେ?
ରବୀନ୍ଦ୍ର ବେହେରା।
ହଁ, କ'ଣ ଥିଲା, କ'ଣ କୁଆଡ଼େ ଯାଉଥିଲା ଆପଣ?
ମୁଁ ଧାନ ନେଇକି ଯାଇଥିଲି ବେଙ୍ଗଲକୁ, ଖାଲି କରିକି ଆଳୁ ଦିନିକି ମାଲିକର ଜିମି, ଆମ ନିଜ ମାଲ ନିଜ ଗାଡ଼ି। ଆଚ୍ଛା, ମନା କଲେ, କହିଲେ ନା ଆଉ ଗାଡ଼ି ଯିବନି, ଉପରୁ ଅର୍ଡ଼ର ଆସିଛି। ଆଉ କ'ଣ ପାଇଁ ନା ଆଳୁ ଗାଡ଼ି ବନ୍ଦ, ଓଡ଼ିଶା ପାଇଁ ବନ୍ଦ।
ଓଡ଼ିଶା କ'ଣ କେବଳ ଓଡ଼ିଶା ନା କ'ଣ?
ନା, କେବଳ ଓଡ଼ିଶା।
ଓଡ଼ିଶା ପାଇଁ ବନ୍ଦ।
ଏଇଆ।
Bureau report, Odia news.
Press the subscribe button to stay updated.